ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଆଉ କେନ୍ତା ଅଛନ୍ ଆପଣମାନେ? ମା ଘଣ୍ଟା ସମସ୍ତଙ୍କୁ ଭଲରେ ରଖୁନ୍, ଖୁସିରେ ରଖୁନ୍। ଆଉ ଏଇଟା ଦେଖୁନ୍, ତୁଳସୀ ତୁଳି ଆଣିଛନ୍ ମୋ ଶାଶୁ ମା, ଆଉ ତୁଳସୀ ଜଟ ଏଇଟା ଅଲଗା ଅଲଗା କରୁଛନ୍। ତ ଏଇଟା ରବିବାର ଦିନ ଭିଡ଼ିଓ ଥିଲା, ତ ସୋମବାର ଦିନ ମୋର ହଜବେଣ୍ଡ ମନ୍ଦିର ନେଇକି ଯିବେ, ସେଥିଲାଗି ଦୁବ, ବେଲପତ୍ର ଆଉ ଏଇଟା ତୁଳସୀ ଜଟ ଚଢ଼ାସନ୍, ତ ସେଟା ବଛା ବଛି କରୁଛନ୍। ତ ଆସୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଜୟ ମା ଘଣ୍ଟାଶୁଣି। ମୋ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେ ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ତ ଆସୁନ୍, ଭିଡ଼ିଓ ଦେଖମା। ଆଉ ଏଇଟା ଦେଖୁନ୍, ଧୂପକାଠି ଅଣା ହେଇଛି, ଝୁଣା ଅଣା ହେଇଛି। ତ ମୋର୍ ଶାଶୁ ମା ଯାଇକରି ଆଣିଲେ। ତ ପୂଜା ପୂଜି ଚାଲିଥିସି ନ, ତ ହେଥିର୍ଲାଗି। ସାବୁନ ବୋଲୁଥିଲି ମୁଇଁ ଏଟାକେ ବୋଇଲି, ମୁଇଁ ଏଟାକେ ସାବୁନ, ହଏ, ସାବୁନ ବୋଲୁଛେ, ଦେଖିଲା ବେଳକେ ଝୁଣା ଯାକ। ଇଟା ବଢ଼ିଆ ବାସି ପିଉସା ଆଣିଥିଲି। ଇ ବୁଆ, ଦୁକାନ ମୁଇଁ ଆଣିଲ ଗୋ। ମାଳ କରି ବିକିଲେ ହବା। ଗୁଡ୍ ମର୍ଣ୍ଣିଂ, ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ମା ଘଣ୍ଟା ସମସ୍ତଙ୍କୁ ଭଲରେ ରଖୁନ୍, ସୁସ୍ଥ ରଖୁନ୍, ଫ୍ୟାମିଲି ସାଙ୍ଗେ ରଖୁନ୍, ପରିବାର ସାଙ୍ଗେ ରଖୁନ୍, ଖୁସିରେ ରଖୁନ୍, ଆଉ ସବୁବେଳେ ଭଲ ଭଲ ଚିନ୍ତାଧାରା ଦଉନ୍। ତ ଆଜି ହେଲା 6 ତାରିଖ ଆଉ ବାଜିଗଲାନ 8:30। ତ କାମ ଧାମ ଯେନ୍ତା ସକାଳେ ଥିସି ସମସ୍ତଙ୍କ, ତ ମୋର ବି ସେଇ କାମ ଥିଲା। ତ କାମ ଧାମ ସରିଲାନ, ଯାଉଛି ଟିଫିନ୍ ଟିକେ ବନାମି। ତ ଏଇଟା ଆଉ ମୋ ଦିଅର ଖାଇବେ, ସାନ ଦିଅର ଖାଇବେ ଇଟଲି। ଇଟଲି ଆସିଲାନ, ଆଉ ଆମେମାନେ ଚୁଡ଼ା ଉପମା ଖାଇମୁ। ତାପରେ ଚୁଡ଼ା ଉପମା ବୋଲେ କାଣା କି ବେଶୀ କିଛି ନାଇଁ କରେ। ଆଉ କାଲି ଚଣା ଭାଜିଥିଲି, ଧଳା ବୁଟ ନାଇଁ, ଗୋଲ ବୁଟ ଧଳାଟା ଭାଜିଥିଲି, ତ ସେଟା ବଳି ଯାଇଛି। ତ ସେଟାକେ ପିଆଜ ଟିକେ କଷିଦେମି, ଭେସିଆ ପତ୍ର କଷିଦେମି ଆଉ ସେଟା ପକେଇଦେମି, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ କେବେ କରି ଦେଖିବେ। ମାନେ ବୁଟ ଯେନ୍ ଗୋଲ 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 ବୁଟ ଭଜା ହେଇଛି ସିନା ଆଳୁ ସାଙ୍ଗେ, ତ ସେ ବୁଟ ଭାଜିଲା ବୁଟ ଟିକେ ରଖିବେ ଆଉ କରିବେ, ବଢ଼ିଆ ଲାଗ୍ସି ଦେଖିବେ। ଆଉ ପିଆଜ ଟିକେ କଷିଦେମି, ଭେସୁଙ୍ଗା ପତ୍ର କଷିଦେମି, ଆଉ ମାନେ କଞ୍ଚା ଲଙ୍କା ପକେଇଦେମି, ପିଆଜ ପକେଇଦେମି, ଚଣାକେ ପକେଇଦେମି, ଆଉ ଏଇଟା କାଣା କି ଉପମା ଟିକେ ମାନେ ଚୁଡ଼ା ପକାମି। ଆଉ ଦେଖିବେ, ଏଇଟା କରିସାରିଲା ପରେ ନା ଟିକେ ହାଲକା ଟିକେ ଗାଈ ଘିଅ ଦେଇଦେବେ ତା ଉପରେ, ପୁରା ଦୌଡ଼ି ଦୌଡ଼ି ପଳାବ ସେ ଉପମା। ଏତେ ସୁନ୍ଦର ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ନହେଲେ ମୁଇଁ ସହଜେ ଉପମା ନାଇଁ ଖାଏ, କିନ୍ତୁ ଏନ୍ତା କଲେ ଉପମା ଖାଇଦେସି। ଆଉ ଚାଲ, ମୁଇଁ ବନାମି, ଆପଣଙ୍କୁ ଦେଖାମି। ତ ଆଜି ଟିକେ ମଟନ୍ ଆସ୍ବା, ମଟନ୍ କର୍ମୁ। ଆଉ ମୋର୍ ହଜବେଣ୍ଡ ଯାଇଛନ୍ ପିକନିକ୍ କରି ଛୁଆମାନଙ୍କୁ ନେଇକରି, ଆଉ ତାଙ୍କର ସ୍କୁଲ ଛୁଆମାନେ। ତ ସାର୍ ନେଇ ଗଲେ ତ ନେଇ ହୁଏ ନା। ଆଉ ଆମେ ମଟନ୍ ଟିକେ ଖାଇମୁ, ବନାମି। ତ ଚାଲ, ଟିଫିନ୍ ବନାମା। ସୋ ଫ୍ରେଣ୍ଡ, ଚାଲୁନ୍ ଚୁଡ଼ା ଉପମା ବନାମା। ତ ଚୁଡ଼ା ଉପମା ଲାଗି କାଣା ଦରକାର ଦେଖୁନ୍। ଏଇଟା ପିଆଜ କାଟିଛେ, କଞ୍ଚା ଲଙ୍କା କାଟିଛେ, ପୁରା ସିମ୍ପଲ୍ ବନାମି। ଆଉ ମେସିଆ ପତ୍ର କାଟିଛେ। ଆଉ ଏଇଟା ଯେନ୍ କହୁଥିଲି ନା, ଏଇଟା ଯେଉଁ ଚଣା ଆଳୁ କାଲି ଭାଜିଥିଲି, ଏଇଟା ବଳି ଯାଇଛି, ତ ଏଇଟା ପକାମି ଆଉ ଉପମା ବନାମି। ତ ବହୁତ ବଢ଼ିଆ ଲାଗ୍ସି ଟେଷ୍ଟ। ଆଉ ଦେଖୁନ୍ ଚୁଡ଼ା, ତ ଚୁଡ଼ା ଏମିତି ଧୋଇବା ଥିଲେ ଧୋଇକି ରଖିଦେମି ଚୁଡ଼ାକେ। ତ ଚାଲୁନ୍, କରେଇ ବସାମା। ଗ୍ୟାସ୍ ଅନ୍ ନାଇଁ କରବା ତାହେଲେ ଆଉ କରେଇ ବସେଇ ହେଇଛି। ହଁ, କରେଇ ଗରମ ହେଇଗଲା, ତାପରେ ଷ୍ଟାର୍ଟ କର୍ମା। ତେଲ ପକେଇଦେମା। ଯେତେ ପକା ତ ସେତେ ଭଲ ଲାଗ୍ବା, ବାକି ନା ମୁଇଁ ଯେନ୍ଟା ଅଛି ସେଟା ପକଉଛେ। ପୁରା ସିମ୍ପଲ୍, ଖାଲି ପିଆଜ ଦେମି, ଆଳୁ ଗୁଡ଼ା କିଛି ଦେମି, ଆଉ ସେ ବଳିଗଲା ଚଣା ଦେମି ଆଉ ବନାମି। ତ ଏଇଟା ପଞ୍ଚ ଫୁଟଣ ଟିକେ ପକେଇଦେଲି, ପଞ୍ଚ ଫୁଟଣ ବାସ୍ନା ହେବା ବୋଲିକରି।
ଆଉ ଏଇଟା ପିଆଜ ଭଜା ହେଇଗଲା। ପିଆଜ ଭଜା ହେଇସାରିଲା ପରେ ସେ ଯେନ୍ ଚଣା ବଳିଥିଲା ନା ରଖିଥିଲି, ତ ସେ ଚଣା ପକେଇଦେମି ଏଇଟା। ଆଉ ଚଣା ପକେଇକି ପୁରା ଭାଜିଦେମି। ଆପଣମାନେ ବି କରିକି ଦେଖିବେ, ଏଇଟା ବହୁତ ଟେଷ୍ଟ ଲାଗ୍ସି। ଆଉ ମୁଇଁ ପ୍ରାୟ ଏନ୍ତା ଏକା କର୍ସିନ। ତ ଚଣା ଭଲସେ ଭାଜିଦେମି, ପୁରା ମାନେ ତଳ ଉପର କରି ଭାଜିଦେମି। ତ ଥରେ ଏଇଟା ଭଜା ହେଇଛି କିନ୍ତୁ ଚଣା, ତ ତାର ଟେଷ୍ଟ ଗୋଟେ ଅଲଗା ହେସି, ଆଉ କଞ୍ଚା ଚଣା ଟେଷ୍ଟ ଗୋଟେ ଅଲଗା ହେସି। ତ ଏଇଟା ହେଇଗଲା ମୋର୍। ତାପରେ ଏବେ ମୁଇଁ ଚୁଡ଼ା ପକେଇଦେମି। ଆଉ ଚୁଡ଼ା ଧୋଇକି ସାଙ୍ଗେ ସାଙ୍ଗେ ପକାସି ମୁଇଁ, ଆଗରୁ ଧୋଇକି ନେଇ ରଖିଥାଏ। ତ ପୁରା ସଫ୍ଟ ହେଇଯାଏସି ଆଗରୁ ଧୋଇକି ରଖିଦେଲେ। ହେଇଗଲା ଚୁଡ଼ା ଉପମା ରେଡ଼ି। ଭେସୁଙ୍ଗା ପତ୍ର ଫୁଟେଇଥିଲି ନା, ସେଥିଲାଗି ଆଉ ଧନିଆ ପତ୍ର ନାଇଁ ପକେଇନ, ନହେଲେ ଧନିଆ ପତ୍ର ବି ପକେଇଥିଲି। ଝରକାରୁ ଲାଇଟ୍ ଦିଶୁଛି, ସେଥିଲାଗି ଲାଇଟିଂ ଲାଇଟିଂ ଦିଶୁଛି। ତ ଦେଖୁନ୍, ଏଟା ଗାଈ ଘିଅ ଟିକେ ପକେଇ ଦଉଛେ। ବାସ୍ନାଟା ବହୁତ ଭଲ ଲାଗ୍ସି। ଭାତରେ ପକେଇ ଘିଅ ନେଇ ଖାଏ ମୁଇଁ, ବାକି ଡାଲି ଫୁଟାଲେ କେତେଟା ପକାଲେ ଖାଏସି। ଭାତରେ ନେଇ ପକେଇ ଖାଏସନ୍ ସମସ୍ତେ, ତ ମୁଇଁ ନେଇ ଖାଏ, ଟିକେ ସେଣ୍ଟ ହେସି ଭାତରେ ପକାଲେ। ନାନୀ, ଚାଲ ଖାଇମା, ଚାଲ। ମୋର ଉପମା ରେଡ଼ି ହେଇଗଲା। କେନ ଗମା? ଏ ନାଇଁ ନାଇଁ ଆସେ, କାଇଁ ପକଉଛ? ଦାନ୍ତ ଘଷବା ତାହେଲେ ତ ପିଇଦେବା ସବୁ ଇଟଲି ଯାକ।
ଆରେ ଖାଇବୁ, ବାଢ଼ି ଦେଲି ନ।
ତମର ଚଟନି ଆଉ ଉପମା, ମୋଟା ଚା, ମୋର ସ୍ପେଶାଲ।
ନିଲୁଟା।
ସ୍ପେଶାଲ ଚା ଗିନାରେ।
ନିଲୁଟା।
ନିଲୁଟା, ଏଟା ଇଟଲି ଆଉ ଚଟନି। ହଉ, ଚାଲ ଖାଇବା। ମୋର୍ ଭଳି ଆଗରୁ ଜଣେ ବି ଚାହା ପିଇଛି ଜାନେ।
ହେନ୍ତାରେ ବୋଲେ ତତେ ଖୁସି ଲାଗଲା।
ଏ ନିଜ କ୍ୟାଟେଗୋରୀଟା ପାଇଲେ କେତେ ଭଲ ଲାଗ୍ସି କି। ଭଲ ଲାଗୁନି?
ବଢ଼ିଆ ଲାଗୁଛି।
ସେ ଯେନ୍ ତରକାରୀ କାଲି ଭଜା ନେଇଥିଲା ଆଜ୍ଞା, ଭଜା ମିଶେଇ ଦେଲେ।
ଆରେ
ଫ୍ରେଣ୍ଡସ୍, ଆଜି ମଟନ୍ ଆସିଛି, ତ ରନ୍ଧା ରନ୍ଧି ଚାଲିଛି ଏଇଟା। ଆଉ ଦେଖୁନ୍, ଏଇଟା ପ୍ରେସର୍ ବସାଲିନ ଗ୍ୟାସ୍ରେ। ଏଇଟା ଜିରା ବଟା, ଖାଲି ଜିରା ବାଟିଛେ। ଏଇଟା ପିଆଜ, ରସୁଣ, ଅଦା, ତେଜପତ୍ର ସବୁ ବଟା ହେଇଛି, ଇଲାଚି ଗୋଟେ ମରିଚ ସବୁ ପଡ଼ିକିରି। ଆଉ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା କାଟିଛେ। ଆଉ ଇଆଡ଼ୁ ମଟନ୍ ଦେଖୁନ୍, ଏଟା ଧୋଇ ଦେଇଛେ, ଧୋଇ ଏନ୍ତା କରିଥିଲି। ମୋର୍ ଛୋଟ କୁନୁଟେ କରେଇ ଦେଖୁନ୍ ପୁରା। ତ ଚାଲୁନ୍ ରାନ୍ଧମା। ତ ଏଇଟା ମସଲା କଷା ଚାଲିଛେ ପୁରା ଜୋର ଜୋର ସେ, ଜୋର ଜୋର ସେ। ତ ଏଇଟା ମସଲା ପୁରା କଷି ହେଇଗଲା। କଷି ହେଲା ପରେ ନା ମୁଇଁ ମଟନ୍ ପକାଲି। ମଟନ୍ ଟିକେ ଧୋଇ ଦେଇକିରି ରଖିଥିଲି। ଆଉ ଏଇଟା ଦେଖୁନ୍, ମଟନ୍ ପକେଇଦେଲି। ତାପରେ ଜୋରସେ ଜାଳ ଦେଇକିରି ମଟନ୍ କଷା କଷି କର୍ମି। ଆଉ ମଟନ୍ କଷା ହେଇସାରିଲା ପରେ ନା ଆଳୁ ପକାମି। ତ ଆମେ ଆଳୁ ଟିକେ ପକାସୁଁ, ଆଳୁ ନାଇଁ ହେଲେ କେହି ନି ଖାଉଁ, ସମସ୍ତେ ଆଳୁ ପସନ୍ଦ କରସନ୍ ମାଂସରେ। ତ ଏଇଟା ଦେଖୁନ୍, ଆଳୁ ପକେଇଦେଲି। ଆଉ ଆଳୁ ବି ଭଲସେ କଷି ହେଇଯିବା। ତ କଷି ହେଇସାରିଲା ପରେ ଆଉ ପାଣି ପୁଣା ଦେଇଦେମି ନ। ଦେଖୁନ୍, ଏଟା ପାଣି ଦେଇଦେଲି। ଆଉ କେତେ ସୁନ୍ଦର ଦିଶୁଛେ, ପୁରା କଲର୍ ମସ୍ତ ଆସିଛି। ଆଉ ଟିକେ ମିଟ୍ ମସଲା ବି ପକେଇଦେଲି। ଏବେ ମିଟ୍ ମସଲା କେନ୍ତା ଆଣିଛେ, ଟିକେ ଦାନା ଦାନା ବି ହେଇଛେ, ତ ଟିକେ ସିଝୁଛେ ସେଟା, ଭଲଟା ନେଇସେ।
ଆଉ ମାଂସ ତରକାରୀ ହେଇଗଲା। ତାପରେ ଏଇଟା ଶାଶୁ ବୋହୂ ପୁରା ମାଡ଼ି ବସିକି ଖାଉଛୁଁ। ଆଉ ଦେଖିଛ ସବୁବେଳେ ଆଗରୁ ଭିଡ଼ିଓରେ ବି ସବୁବେଳେ ଆମେ ମିଶିକିରି ଏକା ଖାଏସୁଁ। ତ ଏକଲା ଖାଇଲେ ଟିକେ ଭଲ ନାଇଁ ଲାଗେ। ଟିଫିନ୍ ହେଲେ ବି ଏକା ସାଙ୍ଗେ, ସବୁ ଏକା ସାଙ୍ଗେ। ବାକି ଗୋଟେ ଜିନିଷ ଏକା ସାଙ୍ଗେ ନାଇଁ ପିଉଁ, ଚାଟା। ଚା ମୁଇଁ ନାଇଁ ପିଏ ଏତ୍କିଟେ। ଆଉ ମୁଇଁ ଖାଲି ଟିଫିନ୍ ଖାଇଲା ବେଳକେ ହଉ କି ରାତିରେ ହଉ, ଟିକେ ମୋତେ ଚା ଦରକାର। ଆଉ ଚା ହେଲେ ମୋତେ ଆଉ କିଛି ଦରକାର ନାଇଁନ। ରୁଟିରେ ବି ଚା, ଭୁଜାରେ ବି ଚା, ଜାଣା ହେଲେ ବି ଚା। ଚା ହେଲେ ମୋ ତରକାରୀ ପତ୍ର କିଛି କିଛି ଦରକାର ନାଇଁ ପଡ଼େ। ତ ସେ କ୍ଷେତ୍ରରେ ଟିକେ ଅଲଗା ଅଲଗା। ତ ଆଜିର ଭିଡ଼ିଓ ଏତିକିରେ ଥାଉ। ଭଲ ଲାଗିଲେ ସିଓର ଲାଇକ୍ଟେ କରିବେ, କମେଣ୍ଟରେ ବତାବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ।
ତ ଆସୁନ୍ ଲୋକବାଣୀ ଶୁଣମା। ତ ଆଜିର ଲୋକବାଣୀ ହେଲା, ଗାଁ କନିଆ ସିଙ୍ଗାଣି ନାକି। ତାର ଅର୍ଥ ହେଉଛି ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ତ ଭିଡ଼ିଓ ଲାଷ୍ଟ ତକ ଦେଖିଲେ, ଫୁଲ୍ ୱାଚ୍ କଲେ, ସେଥିଲାଗି ବହୁତ ବହୁତ thank you.